ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଜାଣିଛନ୍ତି, ଆଗକୁ ସାବିତ୍ରୀ ଅଛି, ତ ଆମେ ଚୁଡ଼ି ଦୋକାନକୁ ପଳେଇ ଆସିଥିଲୁ। ତ ଚୁଡ଼ି ଦୋକାନରେ ଦେଖୁଥିବେ ଆପଣମାନେ, କେତେ ସାରା ଭିଡ଼ ହେଇଛି। ତ ଏଠି ଭାଇ ବହୁତ ଭେରାଇଟିର ଚୁଡ଼ି ରଖିଛନ୍ତି ଆଉ 1 ଗ୍ରାମ ଗୋଲ୍ଡ ବି ଏଠି ରଖିଛନ୍ତି। ଆପଣ ଯଦି କେତେବେଳେ ଇଚ୍ଛା କରିବେ, ତ ଆଙ୍କ ଦୋକାନକୁ ଆସିବେ। ଆଙ୍କ ଦୋକାନର ମୁଁ ଆଡ୍ରେସ୍ କହିଦେଉଛି, ଚନ୍ଦନପୁର ମାର୍କେଟ ଭିତରେ ଗଣପତି ସାମ୍ନା ଦୋକାନ। ଏଇଠି ଝିଅ ମୁଁ ଅଛୁ। ତ ଝିଅ ଏଇଠି ଦିଦି ପାଇଁ ତାର ବାଛି ଲାଗିଛି, କ'ଣ ନେବ କ'ଣ ନାହିଁ। ଆଉ ଭାଇଙ୍କୁ ଗୋଟେ ପରେ ଗୋଟେ କହୁଛୁ, ଏଇ ଜିନିଷ ଦରକାର କି ସେ ଜିନିଷ ଦରକାର। ଚାଲନ୍ତୁ।
ମାଗିଯିବ, ସେ ଆଗ ଦେଇଦେଲେ ଦୁଇ ଚାରି, ଏଇ କାମଟା ସରିବ।
ପୁରା ପର୍ଟିକୁଲାର ଯଦି ମିଶେଇ ଭେଲଭେଟ୍ ନେଇଯାଆନ୍ତୁ ପୁରା। ଏଇଟା ଠିକ୍ ହବ, ସେଇଟା ବି ଠିକ୍ ହବ।
ବ୍ୟାଗ କଣ କଲୁ?
ତାର ଗ୍ରୀନ୍ କମ୍ବିନେସନ୍। ତା ଭିତରେ କ'ଣ 20ଟା ତ।
ଚୁଡ଼ି କିଣାକିଣି ପରେ ଆମେ ପଳେଇ ଆସିଥିଲୁ ଡ୍ରେସ୍ ଦୋକାନକୁ। ତ ଡ୍ରେସ୍ ଦୋକାନରେ ଛୁଆଙ୍କର କିଛି କିଣିବାର ଥିଲା। ତ କ'ଣ କିଣିଲୁ, କ'ଣ ନାହିଁ, ସେଇଟା ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବି। ତ ଏବେ ତ ଟାଇମ୍ ହେଲାଣି, ଚାଲନ୍ତୁ ଯିବା, ଟିକେ ପରିବା କିଣିଦେବା। ତ ଯେହେତୁ ଘରକୁ ଆମେ ଯିବା, ତ ଏଇଠି ଦେଖନ୍ତୁ, ପରିବା ନେବାକୁ ଆସିଥିଲୁ। ତ ସବୁ ଭେରାଇଟିସ୍ର ପରିବା ଭାଇ ରଖିଛନ୍ତି। ଆଳୁ ଠାରୁ ଆରମ୍ଭ କରି ଲଙ୍କା ଯାଏଁ ଆପଣ ଯାହା ଖୋଜିବେ, ଆପଣଙ୍କ ଭାଇଙ୍କ ପାଖରେ ପାଇଯିବେ। ପୁରା ଯେଉଁ କହନ୍ତି ନା, ଚନ୍ଦନପୁର ମାର୍କେଟରେ ଓହ୍ଲେଇଲା ମାନେ ଜଷ୍ଟ ଆଇଁଷଟା ଭିତରକୁ ପଶୁ ପଶୁ ଆମ ଭାଇଙ୍କ ଦୋକାନଟା। ତ ଭାଇ ଏଠି ସବୁ ଭେରାଇଟିସ୍ର ପରିବା ରଖିଛନ୍ତି। ତ ଏଠି କ'ଣ କଲୁ ନା, ପରିବା କିଣିଲୁ। ତ ପରିବା କିଣିଲା ପରେ ଏଠି ଜଣେ ଫ୍ରେଣ୍ଡ ବି ଦେଖାହେଲେ। ସେ ବି ବହୁତ କ୍ଲୋଜ୍, ସେ ବି ଆସିଥିଲେ ପରିବା କିଣିବାକୁ।
ହଁ, ଆମ ଯୋଉ ଆନିସାକୁ ଚିହ୍ନିଛୁ?
ଇଏ ଅନିସାର ଦେଖେଇ।
ହେଲା ହେଲା, ଆନିସା ମୋ ଝିଅ।
ହେଲା, ଆନିସା ମାମାକୁ ଦେଖିଛୁ? ଇଏ ଆନିସା ମାମାରେ ଦେଖେଇ ହେବେ ଯେମିତି ତୋର ରୁଚି କାକି, ଇଏ ସେମିତି।
ମୋବାଇଲ ଧରିକିରି ଦେଖୁଛି ଏଇଠି ଆଉ।
ମୁଁ ପୋଟଳ ଆଣିଦେଇଛି କିଣାକିଣି।
ଆସିଲୁ ସେ।
ଜହ୍ନି ନେଇନି।
ମୁଁ ତ ହାତ ଖାଲି।
କେମିତି ଆସିଥିଲ ସେଠୁ?
ଇଏ ଆଣି ଛାଡ଼ି ଦେଇଛନ୍ତି, ଏଇଠୁ ନେଇଯିବ, ପୁଣି ନେଇକି ପଳେଇବ ଆଉ। ହଁ, ଚୁଡ଼ି ଫୁଡ଼ି ଯିବ। ସେ କହିଲେ ଜଲ୍ଦି ବାହାରିବ ଯଦି ବାହାର। ମୁଁ କହିଲି ମୁଁ ଯେମିତି ସେମିତି ପଳେଇବି।
ମାମା କଣ କରିବେ?
ତାପରେ ଆସି ଘରେ ପହଞ୍ଚିଲୁ। ତ ଘରେ ପହଞ୍ଚିବା ପରେ ଯେଉଁ ସାଙ୍ଗରେ ଧରିକି ଆସିଥିଲୁ ମାର୍କେଟରୁ ଚାଟ୍, ତ ତାକୁ ବସିକିରି ଖାଇବା ଆରମ୍ଭ କଲୁ। ତ ମୁଁ ଟିକେ ଟିକେ ଖାଉଥିଲି। ଗୁଡୁ ସେଠୁ ନେଇକି ଆସିଥିଲା କ'ଣ ନା ଲିଚି କୋଳି, ସେ ବି ଖାଇଲା। ତ ଏଠି ମା ଝିଅ ବସି ଚାଟ୍ ଖାଇଲୁ। ତ ଚାଟ୍ ଖାଇବାର କିଛି ସମୟ ପରେ ତା ବାବୁ ଆମର ମିଶ୍ର ବାବୁ ଡାକିଲେ। ତ ମିଶ୍ର ବାବୁ ଗାଈମାନଙ୍କ ପାଖରେ ଥିଲେ। ତ ଆମେ ସନ୍ଧ୍ୟା ସମୟରେ ପଳେଇଥିଲୁ, ତାଙ୍କ କାମ କିଛି ଛିଣ୍ଡି ନଥିଲା। ତ ଜଲ୍ଦି ଜଲ୍ଦି ଖାଇକିରି ଚାଲିଲୁ ଗାଈ ଗୁହାଳକୁ। ତ ସେପଟେ ଗଲାବେଳକୁ ମିଶ୍ର ବାବୁ ଗୋଟେ ଗାଈକୁ ଦୁଇଁ ଦେଇଥିଲେ। ତ ଗୋଟେ ଗାଈ ଦୁଇଁକିରି ବାଛୁରୀ ଛାଡ଼ିଥିଲେ, ତ ସେ ଖାଉଥିଲା। ତ ମିଶ୍ର ବାବୁ ଏକାଠିଆ କଲବଲ ହେଉଥିଲେ। ତ ଏବେ ଚାଲନ୍ତୁ, ଆମର କ'ଣ କାମ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଧୂଆଁଟା ଲଗେଇ ପାରିଲନି କେମିତି ମୁଁ ଜାଣିପାରୁନି। ଇଏ ଆଣିନଥିଲ ବୋଧେ, କୁଟା ପକେଇ ନଥିଲ କି?
ଗୋଡ଼ କାଢ଼ିଲ।
ସବୁଦିନ ଭଲ ରଙ୍ଗ, ସବୁଦିନ ଭଲ ରଙ୍ଗ।
ଯାହା ଲସ୍ ଲସ୍। ଖାଇବ ଥରେ ବନ୍ଧା ହବ, ବଡ଼ ପିଲା ହେଲାଣି ପରା। ସେମିତି କହିଲେ କେମିତି ହବ? ବଡ଼ ନା। ଆସୁନୁ ତୁ ନାହିଁ ଆଉ ଢୋଲୁ ପୁରା ପୁରିଗଲାଣି ବିଷ୍ଟୁ। ଚାଲ ଚାଲ, ଢୋଲୁ ପୁରିଗଲାଣି, ଚାଲ ଚାଲ ଚାଲ। ଆସ, ଆସ। ଆମ ଘରର ତାଙ୍କର ଆଉ ଟେକିକି ଧରୁଛୁ।